ଅଳସୁଆ ଗଧ। ବହୁତ ପୁରୁଣା କଥା। ଗୋଟେ ଛୋଟ ଗାଁରେ ଜଣେ ବେପାରୀ ରହୁଥିଲା। ସେ ପଇସା ପାଇଁ ବଜାରରେ ବିଭିନ୍ନ ଜିନିଷ ବିକୁଥିଲା। ବେପାରୀର ଗୋଟେ ଗଧ ଥିଲା। ତା ପିଠିରେ ସେ ଅଖା ଭର୍ତ୍ତି ଜିନିଷ ଲଦି ଦେଉଥିଲା ଆଉ ସେ ସବୁକୁ ବିକିବା ପାଇଁ ବଜାରକୁ ନେଇ ଯାଉଥିଲା। ବେପାରୀ ଜଣକ ପ୍ରକୃତରେ ତା ଗଧର ଭଲ ଯତ୍ନ ନେଉଥିଲା। ସେ ଜାଣିଥିଲା ତା ବେପାର ପାଇଁ ଗଧ କେତେ ମହତ୍ତ୍ୱପୂର୍ଣ୍ଣ। ଗଧଟିକୁ ସଫା ଆଉ ସୁସ୍ଥ ରଖାଯାଉଥିଲା। ଖାଇବାକୁ ତାକୁ ଭଲ ଖାଦ୍ୟ ଦିଆଯାଉଥିଲା। ଗଧଟି ଅଳ୍ପ ବୟସ୍କ ଆଉ ବଳବାନ ଥିଲା। ସେ ତା ପିଠିରେ ଗୁଡ଼ାଏ ଅଖାର ଭାର ବୋହି ପାରୁଥିଲା ଆଉ ବଜାରକୁ ନେଇ ଯାଇପାରୁଥିଲା। କିନ୍ତୁ ସେ ବହୁତ ଅଳସୁଆ ମଧ୍ୟ ଥିଲା। ଗଧଟି କାମ କରିବାକୁ ଜମା ଭଲ ପାଉନଥିଲା। ସେ କେବଳ ଏଠି ସେଠି ବସିବାକୁ, ଖାଇବାକୁ ଆଉ ଶୋଇବାକୁ ଭଲ ପାଉଥିଲା।
ଓ, ପୁଣି ଥରେ ବଜାରକୁ! ମାଲିକ କୋଉ ଗୋଟେ ଦିନ ଛୁଟି ଦିଅନ୍ତେ। ମୁଁ ଛୁଟି ଦିନକୁ ଖୁବ୍ ଭଲ ପାଏ। ତାଙ୍କୁ ବୋଧେ ଛୁଟି ଦରକାର ନାହିଁ, କିନ୍ତୁ ମତେ ତ ଦରକାର।
କିନ୍ତୁ ଗଧଟି ବୁଝିପାରୁନଥିଲା ଯେ ବେପାରୀଟି ଛୁଟି ନେଇପାରିବନି। ଯଦି ବେପାରୀ ବଜାରକୁ ନଯାଏ, ତାହେଲେ ସେ ରୋଜଗାର କରିପାରିବନି ଆଉ ପୁଣି ଖାଇବାକୁ କିଛି ନଥିବ, ଏପରିକି ଗଧ ପାଇଁ ବି। ବଜାରର ଚାହିଦା ଅନୁସାରେ ବେପାରୀଟି ପ୍ରତିଦିନ ଅଲଗା ଅଲଗା ଜିନିଷ ବିକୁଥିଲା। ଡାଲି, ଗହମ, ପନିପରିବା, ମସଲା ଆଉ ଏପରିକି ଫଳ ବି। ସେ ସବୁଦିନ ଗଧକୁ ତା ଗାଁରୁ ନେଇଯାଉଥିଲା। ପ୍ରତିଦିନ ବଜାରକୁ ଯିବା ପାଇଁ ସେମାନଙ୍କୁ ଗୋଟେ ନଦୀ ପାର କରିବାକୁ ପଡୁଥିଲା। ନଦୀ ପାର କଲାବେଳେ ବେପାରୀଟି ଗଧର ବିଶେଷ ଖିଆଲ ରଖୁଥିଲା। ଦିନେ ବେପାରୀର ଜଣେ ବନ୍ଧୁ ତାକୁ କହିଲା ଯେ ବଜାରରେ ଲୁଣର ବହୁତ ଚାହିଦା ଅଛି।
ଓହୋ, ଖବର ଦେଇଥିବାରୁ ଧନ୍ୟବାଦ ବନ୍ଧୁ। ମୁଁ ଖୁବ୍ ଶୀଘ୍ର ଲୁଣ ବିକିବା ଆରମ୍ଭ କରିଦେବି।
ଖୁବ୍ ଶୀଘ୍ର ବେପାରୀ ଜଣକ ବିକିବା ପାଇଁ 12 ବସ୍ତା ଲୁଣ ଯୋଗାଡ଼ କରିନେଲା। ସେ 6ଟି ବସ୍ତା ନେଲା ଆଉ ଗଧ ପିଠିରେ ଲଦିବାକୁ ଆରମ୍ଭ କଲା। ସେ ପୁଣି ଭାବିଲା ଯେ ବସ୍ତାଗୁଡ଼ିକ ଓଜନ ହେଇଯାଉଛି, ଗଧଟି ଚାଲିପାରିଲାନି।
ଓହୋ, ବିଚରା ଗଧ, ଏଇଟା ତା ପାଇଁ ନିଶ୍ଚିତ ବହୁତ ଓଜନ ହେଇଥିବ। ସେଇଠୁ ବସ୍ତାଟିଏ ହଟେଇ ଦେବି, ସେତିକି ହେଲେ ହେଇଯିବ।
ଗଧକୁ କଷ୍ଟ ଦେବାକୁ ନ ଚାହିଁ ବେପାରୀଟି ତା ପିଠିରୁ ବସ୍ତାଟିଏ ହଟେଇଦେଲା। ଯଦିଓ ଏହାପରେ ବି ଗଧଟି ଚାଲିବାକୁ ରାଜି ନଥିଲା। ବେପାରୀଟି ତା ଗଧ ବିଷୟରେ ଚିନ୍ତା କଲା, କିନ୍ତୁ ସେ ଏହା ବି ଜାଣିଥିଲା ଯେ ତା ଗଧଟି ଅଳସୁଆ ଅଟେ। ସେ ଗୋଟେ ବାଡ଼ି ବାହାର କଲା ଆଉ ତାକୁ ବାଡ଼େଇଲା।
ଓହୋ, ଚାଲ ଏବେ, ଏତେ ଅଳସୁଆ ହନା। ତୁ ବହୁତ ବିଶ୍ରାମ ନେଇସାରିଛୁ। ଆମକୁ ବଜାରକୁ ଯିବାର ଅଛି ଏବେ।
ସେଦିନ ବେପାରୀଟି ଲୁଣର ସବୁ ବସ୍ତା ବଜାରରେ ବିକିଦେଲା।
ଓ, ମୋ ବନ୍ଧୁ ଠିକ କହିଲା, ଲୁଣର ଚାହିଦା ଏବେ ବଢି ବଢି ଯାଉଛି।
ତାପରେ ବେପାରୀଟି ପ୍ରତିଦିନ ଲୁଣ ବିକିବାକୁ ଲାଗିଲା। ସେ ବସ୍ତା ବସ୍ତା ଲୁଣ ଭର୍ତ୍ତି କରିବାକୁ ଲାଗିଲା ଆଉ ସବୁ ଗଧ ଉପରେ ଲଦି ଦେଉଥିଲା। ଗଧକୁ କେବେ କେବେ 5 ଆଉ କେବେ କେବେ 6ଟି ବସ୍ତା ବଜାରକୁ ନେବାକୁ ପଡୁଥିଲା। ଯଦିଓ ଖୁସି ନଥିଲା, ଘରକୁ ଫେରିବା ବେଳେ ଗଧଟି ସବୁବେଳେ ହାଲୁକା ମନେ କରୁଥିଲା। ବେପାରୀଟି ଯେହେତୁ ଲୁଣ ବସ୍ତା ସବୁ ବିକି ଦେଉଥିଲା, ଫେରିଲା ବେଳେ ତା ପାଇଁ କିଛି ବୋଝ ରହୁନଥିଲା। କିଛି ଦିନ ବିତିଗଲା। ଆଉ ଗୋଟେ ଦିନ ବେପାରୀଟି 6 ବସ୍ତା ଲୁଣ ଲଦିଲା ଆଉ ବଜାର ପାଇଁ ବାହାରିଗଲା। ଯେମିତି ସେମାନେ ନଦୀ ପାଖକୁ ପହଞ୍ଚିଲେ, ବେପାରୀଟି ଦେଖିଲା ଯେ ଟିକିଏ ଅଧିକ ପାଣି ଅଛି।
ଚାଲ, ଆଜି ଏକଦମ ଧୀରେ ଧୀରେ ଚାଲିବା। ମୁଁ ଖସି ଯାଇ ଏଇ ପାଣି ସୁଅରେ ବୋହି ଯିବାକୁ ଚାହୁଁନି।
ଯେମିତି ସେମାନେ ଅଧା ନଦୀ ପାର କଲେ, ହଠାତ୍ ଗଧଟି ଗୋଟେ ବଡ଼ ପଥରରେ ଖସିଗଲା ଆଉ ଜୋରରେ ପଡ଼ି ବସିଗଲା।
ଆରେ ନା, ନା!
ଯେମିତି ସେମିତି କରି ବେପାରୀଟି ଗଧକୁ ଉଠାଇଲା ଆଉ ତାକୁ ନଦୀ ପାର କରାଇଲା। ଗଧଟି ଡରିଗଲା ଆଉ ଅବସନ୍ନ ହୋଇଗଲା, କିନ୍ତୁ ପୁଣି ସେ କିଛି ଅନୁଭବ କଲା।
ଆଶ୍ଚର୍ଯ୍ୟ! ବସ୍ତା ଗୁଡାକ ଏବେ ବି ମୋ ପିଠିରେ ଅଛି। ତାହେଲେ କେମିତି ମୋ ପିଠିକୁ ହାଲୁକା ଲାଗୁଛି? ଓହୋ, ଏଇ ନଦୀର ତ ଯାଦୁଗରୀ ଶକ୍ତି ଅଛି। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ!
ଗଧଟି ଯାହା ଜାଣିନଥିଲା ତାହା ହେଲା ନଦୀରେ କୌଣସି ଯାଦୁ ନଥିଲା। ଯେବେ ସେ ପଡ଼ିଗଲା, ଅଖାରେ ଥିବା ଲୁଣ ସବୁ ପାଣିରେ ମିଳେଇଗଲା। ତେଣୁକରି ଗଧଟି ନିଜ ପିଠିରେ କୌଣସି ବୋଝ ଅନୁଭବ କରୁନଥିଲା। ବସ୍ତାଗୁଡ଼ିକରେ ଏବେ ଜମା ଲୁଣ ବଞ୍ଚି ନଥିଲା।
ଓହୋ, ମୋର ସବୁ ଚେଷ୍ଟା ବେକାର ଗଲା। ଏବେ ମୁଁ କଣ ବିକିବି? ଧନ୍ୟବାଦ ପ୍ରଭୁ, ମୋ ଗଧକୁ କିଛି ହେଲାନି। ଏବେ ବଜାରକୁ ଯିବାର କୌଣସି କାରଣ ନାହିଁ। ମୁଁ ଘରକୁ ଫେରିଯିବା କଥା। କଣ? ପିଠିରେ କୌଣସି ବୋଝ ନାହିଁ କି କାମ ବି ନାହିଁ। ଏଇଟା ପ୍ରକୃତରେ ଯାଦୁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ!
ନିଜର ଯାତ୍ରା ଛୋଟ କରିବା ପରେ ଗଧ ପାଖରେ ତା ନିଜ ପାଇଁ ପୂରା ଦିନ ଥିଲା। ସେ ସାରା ଦିନ ଖାଇଲା ଆଉ ଶୋଇଲା। ସେ ଖୁସି ଥିଲା। ତା ପରଦିନ ବେପାରୀ ଜଣକ ପୁଣି ଗଧ ପିଠିରେ 6 ବସ୍ତା ଲୁଣ ଲଦିଲା ଆଉ ତାକୁ ନେଇ ବଜାର ଆଡ଼କୁ ବାହାରିଗଲା।
ଓହୋ, କାଲି ଦିନଟା ବହୁତ ଭଲ ଥିଲା। ଆଜି ପୁଣି ମତେ କାମ କରିବାକୁ ପଡୁଛି। ରହ, ମୁଁ କାମ ଚୋରି କରିପାରିବି। ମୋ ପିଠିରେ ବୋଝକୁ ମୁଁ କମେଇ ଦେଇପାରିବି ଆଉ ଘରକୁ ଫେରିପାରିବି, ଠିକ୍ ଗତକାଲି ପରି। ପାଣିରେ ଯାଦୁଗରୀ ଶକ୍ତି ଅଛି। ମୁଁ ନିଶ୍ଚିନ୍ତ ଏହା ମୋତେ ସାହାଯ୍ୟ କରିବ।
ଗଧର ମନ କଥା ନ ଜାଣି ବେପାରୀଟି ବଜାର ଆଡ଼କୁ ଚାଲିବାକୁ ଆରମ୍ଭ କଲା। ଯେମିତି ସେମାନେ ନଦୀ ପାଖରେ ପହଞ୍ଚିଲେ, ଗଧ ଗୋଟିଏ ପାଦ ଆଗକୁ ବଢ଼ିଗଲା ଆଉ ବେପାରୀ ତାକୁ ଅଟକାଇବା ପୂର୍ବରୁ ସେଇ ଜାଗାରେ ଯାଇ ସେ ବସି ପଡ଼ିଲା ଯେଉଁଠି ସେ ଖସି ପଡ଼ିଥିଲା।
ଆରେ, କଣ କରୁଛୁ ତୁ? ଏ ମୂର୍ଖ, ଉଠିଯା!
କିନ୍ତୁ ବହୁତ ଡେରି ହେଇଯାଇଥିଲା। ଗଧ ପିଠିରେ ଲଦା ଯାଇଥିବା ଲୁଣ ପୁଣି ଥରେ ପାଣିରେ ମିଳେଇ ଯାଇଥିଲା। କିଛି ବୋଝ ନଥିଲା। ଗଧଟି ଏବେ ଖୁସି ଥିଲା।
ସେଇଆ ହେଲା, ବୋଝ ନାହିଁ କି କାମ ବି ନାହିଁ। ଇଏ କେମିତି ହେଇପାରିଲା? ଗୋଟେ ମିନିଟ ରହିଯା। ଏ ଗଧଟା କଣ ଜାଣି ଶୁଣିକି ନଈରେ ବସି ପଡ଼ିଲା? ଓ, କେତେ ଅଳସୁଆ ଗଧଟା ଇଏ! ମୁଁ ତାର କେତେ ଯତ୍ନ ନେଇଥାଏ, ଆଉ ସେ ଏମିତି ଭାବେ ସୁଝିଲା ମତେ। ତାକୁ ଆଗେ ଘରକୁ ନେଇଯାଏ। ମୁଁ ଜାଣିଛି ଏବେ ତା ସହିତ କଣ କରିବି।
ଗଧଟି ଭାବିଲା ଯେ ତାକୁ କାମ ଚୋରି କରିବାର ଗୋଟେ ଭଲ ରାସ୍ତା ମିଳିଯାଇଛି। କିନ୍ତୁ ବେପାରୀର କିଛି ଅନ୍ୟ ଯୋଜନା ଥିଲା। ପରଦିନ ସକାଳେ ବେପାରୀଟି ଗଧ ପିଠିରେ 8ଟି ବସ୍ତା ଲଦିଲା, କିନ୍ତୁ ଗଧ କିଛି ଆପତ୍ତି କଲାନି।
ଆଚ୍ଛା, 8 ବସ୍ତା, କିନ୍ତୁ ବୋଝ କାହିଁକି ମୁଁ ଅନୁଭବ କରୁନି? ଏଇଟା କଣ ଗୋଟିଏ କଥା? ମୋ ପିଠିରେ ମାଲିକ ଯେତେ ବସ୍ତା ଚାହୁଁଛି ସେତେ ଲଦି ଦଉ। ମୁଁ କୋଉଠି ବଜାରକୁ ଯାଉଛି ଯେ? ମାର ଗୁଲି ତାକୁ।
ବେପାରୀଟି ଚୁପଚାପ ଗଧକୁ ନଦୀ ପାଖକୁ ନେଇକି ଗଲା।
ଏଇଠି ମୋର ଯାଦୁ ଅଛି।
ନଦୀ ପାର ହେଲା ବେଳେ ଗଧଟି ସେଇ ଜାଗାରେ ଆଉଥରେ ଖସି ପଡ଼ିଲା ଆଉ ପାଣିରେ ବସି ପଡ଼ିଲା। ଅଥଚ ବେପାରୀ ଆଜି ତା ଗଧକୁ ଜମା ଉଠେଇଲାନି। ଗଧଟି ଯେମିତି ଉଠିବାକୁ ଚେଷ୍ଟା କଲା, ହଠାତ୍
ଆରେ ନାଇଁ, ମୋ ପିଠି! ଓ, ଏଇଟା କଣ ହଉଛି ଏଇଟା? କଣ ପାଇଁ ମୋ ପିଠି ଏତେ ଓଜନ ଲାଗୁଛି?
ବେପାରୀ ଜଣେ ବୁଦ୍ଧିମାନ ଲୋକ ଥିଲା। ସେ ଜାଣିଥିଲା ଯେ ଗଧଟି ପୁଣି ଥରେ ଫନ୍ଦି କରିବାକୁ ଚେଷ୍ଟା କରିବ। ତେଣୁକରି ସେ ଏଥର ଗଧ ପିଠିରେ ଲୁଣ ଲଦିବା ଛାଡ଼ି ସେ ତୁଳା ଲଦି ଦେଇଥିଲା। ଯେମିତି ଗଧଟି ପାଣି ଭିତରେ ବସିଲା, ତୁଳା ପାଣିକୁ ଶୋଷି ନେଲା ଆଉ ଓଜନିଆ ହେଇଗଲା।
ତୁ କଣ ଭାବିଲୁ ମତେ ବୋକା ବନେଇ ଦବୁ? ଏବେ ତତେ ବଜାରକୁ ଯିବାକୁ ପଡିବ ଆଉ 8ଟି ବସ୍ତା ସହିତ। ଆରେ ନାଇଁ, କି କଥା, ଏଇଟା ବହୁତ ଓଜନ। ଆରେ ମୋ ପିଠି!
ଗଧଟି ବୁଝିପାରିଲା ଯେ ପାଣିରେ କୌଣସି ପ୍ରକାର ଯାଦୁ ନାହିଁ। ସେ ତୁଳାର 8ଟି ଓଜନିଆ ବସ୍ତାକୁ ନେଇ ବଜାରକୁ ଗଲା ଆଉ ପୁଣି ଘରକୁ ଫେରିଲା। ସେଇଦିନଠାରୁ ଗଧ ପୁଣି କେବେ ପାଣିରେ ବସିବାକୁ ସାହସ କଲାନି।